ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜୟ ତିର୍କୀ, ଜୟ ତିର୍କୀ।
ବୀରମିତ୍ରପୁର ବିଜେଡି କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ, ଯାହା ଇତିହାସର ଚର୍ଚ୍ଚିତ ଭାବେ ଆଜି ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଛି, ସେଠାକାର ବର୍ତ୍ତମାନ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀଙ୍କ ତତ୍ତ୍ୱାବଧାନରେ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେଡିର ବରିଷ୍ଠ କର୍ମକର୍ତ୍ତା ଜଗଦୀଶ ଅଗ୍ରୱାଲ, ବିଧାୟକ ପ୍ରତିନିଧି ଶଶି ସାଗର, ବିଜେଡି ଟାଉନ ସଭାପତି କୁନା ଦେଓ, ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ନିବେଦିତା ବାଗ, କାଉନସିଲର ନିର୍ମଳା କୁଜୁର, କମଲେଶ ତିୱାରୀ, ଜ୍ୟୋତି କୁଜୁର, କର୍ମକର୍ତ୍ତା ରୋହିତ ଦୀପ, ପ୍ରମୋଦ ବୁଡୁ, ସଜିଦ ଆଲମ, ଆଜାଦ ଆଲମ, ସନ୍ତୋଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ତାଙ୍କ ବକ୍ତବ୍ୟରେ ବିଜେପି ତଥା ମୋହନ ସରକାରଙ୍କ ଉପରେ ବର୍ଷିଥିଲେ ଓ କହିଥିଲେ, ଏହି ସରକାର କିଛି କାମକୁ ନୁହେଁ, କେବଳ ରଙ୍ଗ ବଦଳାଇବା ସରକାର। ଆଉ ମଧ୍ୟ କହିଥିଲେ, ଆମ ବିଜେଡି ସରକାର ସମୟରେ ଥିବା ସମସ୍ତ ଯୋଜନାକୁ ଖାଲି ନାଁ ପରିବର୍ତ୍ତନ କରିଚାଲିଛନ୍ତି। ତାଙ୍କ ସରକାର କୌଣସି ନୂଆ ଯୋଜନା ନାହିଁ। ତେଣୁ ଆମ ବିଜେଡି ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ରହିବା, ଯେପରି ପୁନର୍ବାର ବିଜେଡି ଦାଖଲ କରିବ। ବିଧାୟକ ତାଙ୍କ ବକ୍ତବ୍ୟରେ ଆଉ ମଧ୍ୟ କହିଥିଲେ, ଜନସାଧାରଣଙ୍କୁ ବିଜେପି ସରକାର ସବୁ କ୍ଷେତ୍ରରେ ହଇରାଣ କରୁଛି। ଏ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ବିଏସ୍ଏନ୍ଏଲ୍ର ସମସ୍ୟା, ଏନ୍ଏଚ୍ର ସମସ୍ୟା ଏବଂ ଯୁବପିଢ଼ିମାନଙ୍କର ବେକାରୀ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
अंधेरी रात में दिल को ना यूं बेकरार कर, सुबह तो आएगी, सुबह का इंतजार कर। ତ ସାମ୍ନାବାଲାକୁ ଧରାଶାୟୀ କରବା ଲାଗି ତମକୁ ସୁବିଧା ହେବା। ଆଉ ଏବେ ବହୁତ ଗୁଡ଼ା ମ୍ୟୁନିସିପାଲିଟିର କଥା ଅଛି, ଯେନ୍ତା ସେ ଆଣ୍ଟି ଭ୍ୟାକ୍ସିନ କେସ୍ଟା।
ପୋଷ୍ଟରେ ଅଛନ୍ତି, ଡବଲ ଇଞ୍ଜିନ ଅଛନ୍ତି, ସେଣ୍ଟ୍ରାଲରେ ଅଛନ୍ତି, ଓଡ଼ିଶାରେ ରହିକି ମଧ୍ୟ ସେମାନେ ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଦୋଷ ଦଉଛନ୍ତି। ଏବେ ତାଙ୍କ ସରକାର ଅଛି, ଯଦି ଚଲେଇ ପାରୁନାହ ତ ଆମକୁ ଦେଇଦିଅ, ଆମେ ଚଲେଇବୁ। ହାଁ? କାହିଁକି ଯଦି ତମ ସରକାର ଥାଇକି ଯଦି ପୂର୍ବତନ ସରକାରକୁ ଆପଣମାନେ ଦୋଷ ଦେବେ? ଏସସିବିରେ ଯଦି ଆକ୍ସିଡେଣ୍ଟ ହେଲା, ଯଦି ଆପଣମାନେ ଯୋଉ ରଙ୍ଗ ମାରୁଥିଲେ, ସେଇଟା ରଙ୍ଗ ମାରିବା ଛଡା ଆପଣମାନେ ସେଇ ଜାଗାରେ ଯାଇକି ଭିଜିଟ କରିକି ଆପଣମାନେ ହସ୍ପିଟାଲ ଉପଭୋଗ କରିପାରୁଥିଲେ ଏବଂ ସେଟା ଆମେ ଫାଇଦା ନେଇପାରୁଥିଲୁ। କିନ୍ତୁ ଆୟୁଷ୍ମାନ କାର୍ଡ ପ୍ରତ୍ୟେକ ଲୋକ ପ୍ରତି ଦେଇଛନ୍ତି, କିନ୍ତୁ ସେଠିର
ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।